ଗିରଫଦାରୀକୁ ମନୀଷ ସିସୋଦିଆଙ୍କ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟରେ ପହଞ୍ଚିଲା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଆବେଦନ। ମଦ ଦୁର୍ନୀତି ମାମଲାରେ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ସିସୋଦିଆ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଆଜି ସୁପ୍ରିମକୋର୍ଟ ଏହାର ଶୁଣାଣି କରୁଛନ୍ତି। ସେପଟେ ସିବିଆଇ 5 ଦିନିଆ ରିମାଣ୍ଡରେ ମନୀଷ ସିସୋଦିଆଙ୍କୁ ନେଇଥିବା ବେଳେ ଆଜି ତାଙ୍କୁ ପଚରାଉଚରା ଜାରି ରହିଛି। ମାମଲାରେ ସିବିଆଇ ସିସୋଦିଆଙ୍କୁ ପ୍ରଥମ ଥର ପାଇଁ କରୁଛି ପଚରାଉଚରା। ସିସୋଦିଆଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ମିଳିଛି। ଅଦାଲତଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ସିବିଆଇ ମୁଖ୍ୟାଳୟକୁ ନିଆଯାଇଥିଲା। ସେଠାରେ ସେ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ରହିବେ। ସିବିଆଇର ଅଭିଯୋଗ ଅନୁଯାୟୀ ସିସୋଦିଆ ମଦ ବ୍ୟବସାୟୀଙ୍କୁ ଲାଭ ପହଞ୍ଚାଇବା ଲାଗି ଅବକାରୀ ନୀତିରେ ପରିବର୍ତ୍ତନ କରିଥିଲେ। ଅବକାରୀ ନୀତିରେ ଯେଉଁ ପରିବର୍ତ୍ତନ ଆଣିଥିଲେ, ତା ଉପରେ ଉପରାଜ୍ୟପାଳଙ୍କ ଅନୁମୋଦନ ନିଆଯାଇଥିଲା। ଅବକାରୀ ନୀତିରେ ପରିବର୍ତ୍ତନ ପୂର୍ବକ ସିସୋଦିଆ ମଦ ବ୍ୟବସାୟୀଙ୍କୁ 143.46 କୋଟି ଟଙ୍କା ଛାଡ଼ କରିଦେଇଥିଲେ। ସେହିପରି ଅନେକ ଅସଫଳ ବ୍ୟବସାୟୀଙ୍କ ଲାଇସେନ୍ସ ଅର୍ଥକୁ ଫେରସ୍ତ କରିଦେଇଥିଲେ, ଯାହା ସରକାରୀ ରାଜସ୍ୱକୁ ବ୍ୟାପକ କ୍ଷତି ପହଞ୍ଚାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ଆବେଦନର ଶୁଣାଣି ବର୍ତ୍ତମାନ ସୁଦ୍ଧା ଜାରି ରହିଛି, କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ଶୁଣାଣି ଆରମ୍ଭ ହେଇନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେତେବେଳେ ଆଜି ଦିନକର ମେନସନିଂ ଗୁଡ଼ାକ ସରିଯିବ, ତାପରେ ଯାଇକି ଶୁଣାଣି ଆରମ୍ଭ ହେବ। ତ ହୁଏତ ଆଉ କିଛି ସମୟ ପରେ ଶୁଣାଣି ଆରମ୍ଭ ହେଇପାରେ। ସେପଟେ ଆଜିଠୁ ରିମାଣ୍ଡରେ ସିବିଆଇ ନେଇଛି ମନୀଷ ସିସୋଦିଆଙ୍କୁ ଏବଂ ତାଙ୍କୁ ଅଧିକ ପଚରା ଉଚରା କରୁଛି। ଅନେକ ଗୁଡ଼ିଏ ଯେଉଁ ପ୍ରୁଫ୍ ରହିଛି, 170ରୁ 80, 170ରୁ ଅଧିକ ମୋବାଇଲ ଫୋନ୍କୁ ନଷ୍ଟ କରିବା ହଉ କିମ୍ବା ଡେଟାକୁ ନଷ୍ଟ କରିବା ହଉ କିମ୍ବା ଯେଉଁ ତାଙ୍କ ଆଖପାଖ ଅଞ୍ଚଳରେ ମୋବାଇଲ ଲୋକେସନ୍, ଆରୋରା, ଦୀପକ ଆରୋରା ଯିଏ ଥିଲା ତାର, ତାକୁ ବୋଧେ ଆମନା ସାମନା ରଖିକି ମଧ୍ୟ ପଚରା ଉଚରା କରିପାରେ। ତ ଏସବୁ ପ୍ରକ୍ରିୟା ସିବିଆଇ ଆରମ୍ଭ କରିସାରିଛି କାଲିଠୁ, ଯେଉଁଟାକି 4 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ସେପଟେ ଆଉ କିଛି ସମୟ ପରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେବାକୁ ଯାଉଛି, ଯେଉଁଠି କି ଅଭିଷେକ ମନୁ ସିଂଘଭି ମନୀଷ ସିସୋଦିଆଙ୍କ ପକ୍ଷ ରଖିବେ ଏବଂ ସିବିଆଇ ତରଫରୁ ହୁଏତ ତୁଷାର ମେହତା ଏହାର ପକ୍ଷ ରଖିପାରନ୍ତି। ତ କିଛି ସମୟ ପରେ ଯେତେବେଳେ ସବୁ ମେନସନିଂ ସରିଯିବ, ସେତେବେଳେ ଏଇ ମାମଲାକୁ ସୁପ୍ରିମକୋର୍ଟ ଶୁଣାଣି କରିବେ। ଦେଖିବାକୁ ରହିବ କୋର୍ଟ ଶୁଣାଣିରେ କ'ଣ କହୁଛନ୍ତି, କ'ଣ ବେଲ୍ ଦେଉଛନ୍ତି ନା ୟା ଉପରେ ଆଉ କିଛି ଟିପ୍ପଣୀ ଦେଉଛନ୍ତି କୋର୍ଟ, ତାହା ଦେଖିବାକୁ ବାକି ରହିବ ଯେତେବେଳେ ଏଇ ଶୁଣାଣିଟି ଆରମ୍ଭ ହେବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଶବନମ, ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଶବନମ ଆଦେନୀ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।